ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଜଗନ୍ନାଥ ବାଲି ସୌରାତରୁ ପାଣି ମିଶା ବାଲି-ଚାଲାଣକୁ-ଵିରୋଦ୍ଧ-କରି-ମହମ୍ମଦ-ନଗର ପାଟଣା ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା-ରୋକ।
ପାଣି ବାଲି ବନ୍ଦ କର। ରାସ୍ତାରେ ପାଣି ପଡ଼ିଥିବା ବାଲି ଉଠାଯାଅ। ପ୍ରଶାସନ ହାୟ ହାୟ, ପ୍ରଶାସନ ହାୟ ହାୟ।
ଜଳେଶ୍ୱର ତହସିଲ ଅଧୀନରେ 23ଟି ବାଲି ସୌରାତ ଥିଲାବେଳେ ସେଗୁଡ଼ିକୁ ଏନ୍ଜିଟି ବନ୍ଦ କରିଛି। କେବଳ ମାତ୍ର ଜଗନ୍ନାଥ ସୌରାତ ଚାଲୁ ରହିଛି। ସେଥିରୁ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ପାଣି ମିଶା ବାଲି ଉତ୍ତୋଳନ ହୋଇ ବାହାର ରାଜ୍ୟକୁ ଚାଲାଣ ହୋଇ ଆସୁଛି। ଯାହାଫଳରେ ରାସ୍ତା ନଷ୍ଟ ହେବା ସହିତ ବହୁ ସମୟରେ ଦୁର୍ଘଟଣା ଘଟୁଥିବାରୁ ଆଜି ଉକ୍ତ ପାଣି ମିଶା ବାଲି ଉତ୍ତୋଳନକୁ ବିରୋଧ କରି ମହମ୍ମଦନଗର ପାଟଣା ଗ୍ରାମବାସୀ ପକ୍ଷରୁ ବାଲିଗାଡ଼ି ଅଟକ ସହିତ ରାସ୍ତା-ରୋକ କରାଯାଇଛି।
ଆପଣ ପରିଚୟଟା ଦେବେ।
ମୋ ନାଁ ଅଜିତ କୁମାର ସାହୁ, ଏଇଠି ବାସିନ୍ଦା, ମହମ୍ମଦନଗର ପାଟଣା।
କ'ଣ ହେଇଛି ଘଟଣା? କାହିଁକି ଆପଣ ଧାରଣା ଦେଉଛନ୍ତି?
ଆମର ଏଇ ଯେଉଁ ବାଲିଖାଦାନ, ମହମ୍ମଦନଗର ପାଟଣାରେ ଯେଉଁ ଖାଦାନ ଚାରିଟି ଅଛି, ଏଥିରେ ଯେଉଁ ବାଲି ଲିଫ୍ଟିଂ ହେଉଛି ନା, ଏଠି ବାଲି ଖାଦାନ ହେବାର କିଛି ଫ୍ୟାକଲ୍ଟି ଅଛି, କିନ୍ତୁ ପ୍ରଶାସନ ବାଲି ଖାଦାନ ଚଲେଇଛନ୍ତି। ଲିଜ୍ଧାରୀ ମାନେ ମନ ଇଚ୍ଛା ଉତ୍ତୋଳନ କରୁଛନ୍ତି, ବାଲିରେ ସିଫ୍ଟିଂ କରୁଛନ୍ତି। ବାଲି ପାଣି ସହିତ ବାଲି ଆସିଛି ଏବଂ ପାଣି ପ୍ରଚୁର ମାତ୍ରାରେ ରାସ୍ତାରେ ପଡ଼ି ଯେଉଁ ଦୁର୍ଘଟଣା ଘଟୁଛି, ତା ପାଇଁ ଦାୟୀଦାର ପ୍ରଶାସନକୁ ଜଣିଲେ ମଧ୍ୟ ପ୍ରଶାସନ କୌଣସି ଷ୍ଟେପ୍ ନେଉନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଏଠାରେ ଉପସ୍ଥିତ ହୋଇ ଆମେ ଯେଉଁ ପାଣି ଗାଡ଼ି ଯାଉଛି ତା ପାଇଁ ଆମେ ରାସ୍ତା ରୋକ କରିଛୁ ଏବଂ ପାଣି ଗାଡ଼ି ଯେଉଁ ନେଇକି ଯାଉଥିଲା ସେଗୁଡ଼ାକ ସବୁ ଅଟକିକି ରଖାହେଇଛି।
ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।